ଦେହରୁ ଆତ୍ମା ସିନା ଅଲଗା ହେଇଯାଇଛି, ହେଲେ ସେ ଏବେ ବି ବଞ୍ଚିଛନ୍ତି। ଶରୀରରୁ ପ୍ରାଣବାୟୁ ଉଡ଼ିଯାଇଛି ସତ, କିନ୍ତୁ ଆଜି ସାରା ଦୁନିଆ ପାଇଁ ସେ ଅମର ହୋଇଯାଇଛନ୍ତି। 63 ବର୍ଷ ବୟସରେ ଅଙ୍ଗଦାନ କରି ଆଜି ଅନ୍ୟ ଶରୀରରେ ଜିଇ ରହିଛନ୍ତି ରମେଶ। ସେଥିପାଇଁ ତ ମର ଶରୀରର ଶେଷ ଦାହ କରିବା ସମୟରେ ତାଙ୍କୁ ଜିଲ୍ଲା ପ୍ରଶାସନ ଗାର୍ଡ ଅଫ୍ ଅନର ପ୍ରଦାନ କରିଛି। ଜଣେ ସାଧାରଣ ଲୋକ ପାଇଁ ଏହା ଏକ ବଡ଼ ସଫଳତା ଏବଂ ଗର୍ବର ବିଷୟ ବୋଲି କୁହାଯିବ। ଗଜପତି ଜିଲ୍ଲା ମୋହନା ଜାଲିବାଡ଼ି ଗାଁର ରମେଶ ରଣସିଂହ, ବୟସ 63। ମାର୍ଚ୍ଚ 31 ତାରିଖରେ ବାହାରକୁ ଯାଇଥିବା ବେଳେ ସେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ବାଇକ୍ରେ ଯିବାବେଳେ ବଡ଼ ସିନ୍ଧବା ଗାଁ ନିକଟରେ ଆଉ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ଏବଂ ପରେ ଶ୍ରୀକାକୁଲମର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଗତକାଲି ବ୍ରେନ୍ ଫେଲ୍ ହୋଇଯିବା ଫଳରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ମୃତ୍ୟୁ ପୂର୍ବରୁ ସେ ଏକ ମହାନ କାମ କରିଯାଇଛନ୍ତି। ମୃତ୍ୟୁ ପୂର୍ବରୁ ରମେଶ ଅଙ୍ଗଦାନ କରି ଅମର ହୋଇଯାଇଛନ୍ତି। ନିଜର ହାର୍ଟ, କିଡନୀ ଏବଂ ଲିଭର ଦାନ କରିଛନ୍ତି ରମେଶ, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳରେ ତାଙ୍କ ପ୍ରତି ଥିବା ଭଲ ପାଇବା ଏବଂ ସମ୍ମାନ ଆହୁରି ବଢ଼ିଯାଇଛି।
ସୁଖରେ ଦୁଃଖରେ ସବୁବେଳେ ମୋତେ ପ୍ରେରଣା ଦେଉଥିଲେ। ଆଉ ଖୁସି ଲାଗୁଛି ଗୋଟେ ଜିନିଷ ଯେ ଜୀବନ କାଳ ଭିତରେ ଯେଉଁ ଗଲା ପରେ ସିଏ ଯେଉଁ ଆମର ଯେଉଁ ଅଙ୍ଗଦାନ କରୁଛନ୍ତି, ରାଜ୍ୟ ସରକାରଙ୍କୁ ଅଙ୍ଗଦାନ ଦେଇଛନ୍ତି, ତା ପାଇଁ ମୁଁ ମୋ ପଞ୍ଚାୟତ ତରଫରୁ ଏବଂ ମୋ ଗାଁ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମରୁଛେ ବୋଲେ ଆଉ ଜଣକୁ ଜନ୍ମ ଦେବାକୁ ପଡ଼ିବ, ସେଇଟା ତାର ସ୍ୱାର୍ଥରେ ଲାଗିବ ବୋଲି ସେଇଟା ଗୋଟେ ସେ ଡିସିସନ୍ ନେଇଛନ୍ତି। ବହୁତ ଗୁଡ଼ାଏ ବଢ଼ିଆ ଜିନିଷ ଡିସିସନ୍ ନେଇଛନ୍ତି। ମୋ ଭାଇ ଯିଏକି ଆମର ତାଙ୍କ ସୁପୁତ୍ର, ସେ ଯେଉଁ ଡିସିସନ୍ ନେଇଛନ୍ତି, ବଢ଼ିଆ ଡିସିସନ୍ ନେଇଛନ୍ତି। ମୁଁ ତାଙ୍କୁ ଭଲ କଂଗ୍ରାଚୁଲେସନ୍ ଜଣାଇବି ଯେ ମୋ ଗାଁ, ମୋ ମାଟି, ମୋ ପଞ୍ଚାୟତ ପାଇଁ ଯେତିକି ସୁନାମ ଆଣିଛନ୍ତି, ତାକୁ ମୁଁ କେବେ ଭୁଲି ପାରିବିନି।
ପୂର୍ବରୁ ଜଣେ ସମାଜସେବୀ ଏବଂ ଚାଷୀ ଭାବରେ ରମେଶ ବେଶ୍ ପରିଚିତ ଥିଲେ। ତେବେ ଆଜି ତାଙ୍କର ଅନ୍ତିମ ସତ୍କାର ବେଳେ ଜିଲ୍ଲା ପ୍ରଶାସନ ତାଙ୍କୁ ବିଶେଷ ସମ୍ମାନ ଜଣାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଗାର୍ଡ ଅଫ୍ ଅନର ଦେଇ ରମେଶଙ୍କ ମର ଶରୀରକୁ ଦାହ କରାଯାଇଛି। ସେପଟେ ରମେଶଙ୍କ ସାତଟି ଝିଅ ଏବଂ ଗୋଟିଏ ପୁଅ ଥିବା ବେଳେ ଏବେ ସେମାନେ ବେସାହାରା ହୋଇଯାଇଛନ୍ତି, ଯାହାକୁ ନେଇ ଏଭଳି ଅଙ୍ଗଦାନ କରି ନିଜ ଅଞ୍ଚଳ ଏବଂ ବାପାଙ୍କୁ ନେଇ ଗର୍ବ ଅନୁଭବ କରିଛନ୍ତି ପୁଅ ବସନ୍ତ କୁମାର ରଣସିଂହ।
ବାପା ଜୀବନ ସମୟରେ ସମସ୍ତଙ୍କର ସେବା କରୁଥିଲେ, ବୁଲୁଥିଲେ, ଏରିଆ ଲୋକ ବି ଜାଣିଥିଲେ, ବହୁ ମାତ୍ରାରେ ସମସ୍ତେ ପରିଚିତ। ତ ଏବେ ଜୀବନ ଗଲା ପରେ ବି ଯେଉଁ ଅଙ୍ଗଦାନଟା କରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଗର୍ବିତ। ମୋ ବାପାଙ୍କୁ ସ୍ୱର୍ଗରେ ସ୍ଥାନ ମିଳିବ ବୋଲି ଏତିକି ପ୍ରାର୍ଥନା କରୁଛି।
ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।